ଆଜି ପାରାଦୀପ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କରିବେ ମହାମହିମ। ସକାଳ 8:30ରେ ତାଙ୍କ କାରକେଟ୍ ରାଜଭବନରୁ ବାହାରି ଭୁବନେଶ୍ୱର ବିମାନବନ୍ଦର ଯିବ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପାରାଦୀପ ଯିବେ। ଏଥିପାଇଁ ମୋଟ ତିନୋଟି ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ପ୍ରାୟ 9ଟା ବେଳେ ରାଷ୍ଟ୍ରପତି ପାରାଦୀପରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ପାରାଦୀପର ନେହେରୁ ବଙ୍ଗଳାରେ ରାଷ୍ଟ୍ରପତି ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ପାରାଦୀପରୁ ଅପରାହ୍ନରେ ଭୁବନେଶ୍ୱର ଆସି ଦିଲ୍ଲୀ ଫେରିଯିବାର କାର୍ଯ୍ୟସୂଚୀ ରହିଛି। ମହାମହିମଙ୍କ ଗସ୍ତକୁ ନେଇ ସଜେଇ ହୋଇଛି ବନ୍ଦର ନଗରୀ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସାଧାରଣ ଜନତାଙ୍କଠାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ କିଛି କାର୍ଯ୍ୟସୂଚୀ ଏଇଭଳି ରହିଛି ଯେ 8ଟା 30 ମିନିଟ୍ରୁ ରାଜଭବନରୁ ବିମାନ ବନ୍ଦର ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ କାରକେଡ୍ ବାହାରିବ। ତେବେ ସକାଳ 8ଟା 40 ମିନିଟ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 8ଟା 50 ମିନିଟ୍ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପାରାଦୀପ ବାହାରିବେ ଦ୍ରୌପଦୀ ମୁର୍ମୁ। ଦିନ 9ଟା 30 ମିନିଟ୍ରେ ପାରାଦୀପ ହେଲିପ୍ୟାଡ୍ରେ ପହଞ୍ଚିବେ। ଦିନ 9ଟା 40 ମିନିଟ୍ରେ ପାରାଦୀପ ହେଲିପ୍ୟାଡ୍ରୁ କଡ଼ା ସୁରକ୍ଷାରେ କାର୍ଯ୍ୟକ୍ରମ ସ୍ଥଳକୁ ମଧ୍ୟ ଯିବେ ରାଷ୍ଟ୍ରପତି। ଦିନ 9ଟା 50 ମିନିଟ୍ରେ ବୋଇତ ବନ୍ଦାଣ ଉତ୍ସବ ସ୍ଥଳରେ ପହଞ୍ଚିବେ ମହାମହିମ। ତେବେ ଦିନ 10ଟାରୁ 12ଟା 30 ମିନିଟ୍ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଆଉ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପାରାଦୀପ ଗସ୍ତ ରହୁଛି ରାଷ୍ଟ୍ରପତିଙ୍କର, ବୋଇତ ବନ୍ଦାଣ ଉତ୍ସବରେ ମଧ୍ୟ ସାମିଲ ହେବେ। ତେବେ ଏହା ପୂର୍ବରୁ ପାରାଦୀପରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବ୍ୟବସ୍ଥା କେମିତି ଦେଖୁଛନ୍ତି, ପୁରା ପ୍ରସ୍ତୁତି କ'ଣ ରହୁଛି?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଯେତେବେଳେ ପାରାଦୀପକୁ ଆସୁଛନ୍ତି, ବନ୍ଦର ନଗରୀକୁ ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି ଯେ ପାରାଦୀପ ଅଞ୍ଚଳ କଥା କହିବା ଏବଂ ପାଖପାଖ ଅଞ୍ଚଳ ଲୋକମାନେ, ଯେହେତୁ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ପାରାଦୀପକୁ ଆସୁଛନ୍ତି, ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି ଯେ ମ୍ୟାଡ଼ାମ ଆଜି ଆସି ଜାଗାରେ ପହଞ୍ଚିବେ। ସେଥିପାଇଁ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ପ୍ରଥମ ପ୍ରାଥମିକତା ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁ ବୋଇତ ବନ୍ଦାଣ ଓଡ଼ିଆ ପରମ୍ପରା ଯେଉଁ ରହିଛି, ଯେଉଁ ବୋଇତ ବନ୍ଦାଣ ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ମୁତାବକ ଯେ ଯେଉଁ ପାରାଦୀପ ହେଉଛି ବନ୍ଦର ନଗରୀ, ବନ୍ଦର ନଗରରେ ଆଜି ଯେଉଁ ବୋଇତ ବନ୍ଦାଣର କାର୍ଯ୍ୟକ୍ରମ ରହିଛି, ମ୍ୟାଡ଼ାମ ଆସି ସେ ଜାଗାରେ ପହଞ୍ଚିବେ ଏବଂ ଆନୁଷ୍ଠାନିକ ଭାବେ ସେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ତା ଛଡ଼ା ଯେଉଁମାନେ ରହିଛନ୍ତି ତାଙ୍କୁ ଦେଖିବା ପାଇଁ ମାନେ ଦେଖଣାହାରମାନଙ୍କ ତାଙ୍କ ସହିତ ମଧ୍ୟ ଇଣ୍ଟ୍ରାକ୍ସନର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି। ତେବେ ଆମେ ଦେଖୁଛେ, ଏ ହେଉଛି ସେ ଗେଟ୍ ଯେଉଁ ବୋଇତ ବନ୍ଦାଣ କିଭଳି ଭାବେ ସଜେଇ ହେଇଛି। ଯେ ପାରାଦୀପର ଚିତ୍ର ଦେଖୁଛନ୍ତି, କିଭଳି ଭାବେ କେତେ ଆକର୍ଷଣୀୟ କରିବା ପାଇଁ ପ୍ରସ୍ତୁତ କରାଯାଇଛି ଯେ କିଭଳି ଭାବରେ ମ୍ୟାଡ଼ାମ ଏ ଜାଗାରେ ଆସିବେ, ସୁରୁଖୁରୁରେ ସମସ୍ତଙ୍କୁ ଭେଟି ପାରିବେ ଏବଂ ତା ଛଡ଼ା ଏ ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି ଆକୁ ଆସିକି ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇପାରିବେ। ଆମେ ଦେଖୁଛେ, ଏ ହେଉଛି ପାରାଦୀପର ସେ ଚିତ୍ର। ବିଭିନ୍ନ ଅଞ୍ଚଳରୁ ଯେଉଁ ଲୋକମାନେ ଆସିଛନ୍ତି, ଅନେକ ଲୋକଙ୍କ ପାଇଁ ପାସର ବ୍ୟବସ୍ଥା ହୋଇଛି। ତା ଛଡ଼ା ଯେ ମ୍ୟାଡ଼ାମକୁ ସାମାନ୍ୟ ଟିକେ ଦର୍ଶନ କରିବା ପାଇଁ ବା ଦେଖିବା ପାଇଁ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନରୁ ସମୟ ମ୍ୟାଡ଼ାମ ଆସି ପହଞ୍ଚିବେ ପାଖାପାଖି 10ଟା, କିନ୍ତୁ 8ଟା ପ୍ରାୟ 7ଟା ସମୟରୁ ଅନେକ ଲୋକମାନେ ଆସି ଏ ଜାଗା ରୁଣ୍ଡ ହୋଇଛନ୍ତି। ଆମେ ଦେଖୁଛେ ସମସ୍ତଙ୍କ ମନରେ ଗୋଟେ ଯେଉଁ ସୁରକ୍ଷା ବଳୟ କରାଯାଇଛି ଯେ ମ୍ୟାଡ଼ାମକୁ ସାମ୍ନାରୁ ଦେଖି, ପାଖରୁ ତ ଦେଖିପାରିବେ ନାହିଁ, ପ୍ରାୟ 50 ମିଟର 100 ମିଟର ଦୂରରୁ ଦେଖିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ମଧ୍ୟରେ ବେଶ ଉତ୍ସାହ ଖୁସି ମଧ୍ୟ ରହିଛି, ଯେହେତୁ ଅତି ପାଖରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସେମାନେ ଦେଖିବାକୁ ସୁଯୋଗ ପାଇବେ। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ଅଧିକ ସୂଚନା ପାଇଁ।